Hello everyone, Jay Jagannath. Welcome to Shraddha Cooks and Lifestyle. ତ ଦେଖୁନ୍, ଇହାଦେ ରନ୍ଧାବଢ଼ା ଟିକେ ମୁଇଁ ଆଜି ଜଲ୍ଦି ଜଲ୍ଦି ରାନ୍ଧଲି, କରିଦେଲି ଫଟାଫଟ। ମୋର କିଛି କିଛି ଅଲଗା କାମ ଅଛି ଆଜି। କିନ୍ତୁ ଆମର କେନ୍ତା କ୍ଲାଇମେଟଟା କେନ୍ତା ଚାଲିଛି ଦେଖୁନ୍। ବର୍ଷା ବି ବହୁତ ଜୋର ହଉଛେ ଆଉ ଖରା ବି ବହୁତ ଟାଣ ଖରା ହଉଛି। ଦେଖୁନ୍, ବାପରେ, ଖରାକେ ଆସିଲେ ଆଖି ପୁରା ଝିଲମିଲେଇ ଯାଉଛି। କେନ୍ତା କ୍ଲାଇମେଟ୍ ନେଇକେ, ଖରାକେ ଖରା ହଉଛେ, ଗରମକେ ଗରମ ବି ଲାଗୁଛେ ଆଉ ଜୋରସୋର ବର୍ଷା ବି ହଉଛେ। କେତେ ସବୁ ଚେଞ୍ଜେସ୍ ଆମର କ୍ଲାଇମେଟ୍ର ହଉଛେ। ଆଉ ଏଇଟା ପୁରୀରୁ ଆସିଲା ପରେ ମୋତେ ରେଷ୍ଟଲେସ୍ ଲାଗୁଛେ, ଭଲ୍ ପୁରା ନୁହେଁ ଲାଗେ, ଏକଦମ ଟାୟାର୍ଡ଼ ଲାଗୁଛେ। ତ ଯେତ୍କି ଯେତ୍କି ପାରିଲି ରନ୍ଧାବଢ଼ା କରିଦେଇଛେ। ମେସିନ୍ରେ ଏଇଟା କପଡ଼ା ବି ପକେଇଛେ। ଏ ଖରା ଦେଖିକରି ହିଁ ଶୁଖାବାକେ ପଡ଼୍ସି, ଶୁଖାବାର ଲୋଭେ ତାମାନେ କପଡ଼ା ଶୁଖିଯିବା ବୋଲି। ଦେଖୁନ୍, ଇହାଦେ ଏଇଟା ମୁଇଁ ପାବନି ରୁମ୍କେ ଆସିଛେ। ଆଉ ମୋତେ ଏମାନଙ୍କୁ ଖାଇବା ପିଇବାକେ ଦେଇ ଦେଇକିରି ଟିକେ ଯିବାର ଅଛି ଗୋଟେ ଆଡ଼େ। ଆପଣମାନଙ୍କୁ ଦେଖାମି କାହିଁ ଯିମି କାଣା ଯେ। କପଡ଼ା ମାନେ ଟିକେ ଇହାଦେ ଏଇଟା ଶୁଖେଇଦେଲି ଫଟାଫଟ। ତାପରେ ରନ୍ଧାବଢ଼ା ତ ସରିଯାଇଛି ପ୍ରାୟ। ଆପଣମାନଙ୍କୁ ଦେଖାମି ଚାଲୁନ୍, ମୁଁ ଆଜି କେତେ ସିମ୍ପଲ୍ ରାନ୍ଧିଛେଁ। ଭଲ୍ ବି ନାଇଁ ଲାଗୁଥାଇ, ଟାଇମ୍ ବି ନାଇଁ ଥାଇ ସବୁଆଡ଼ୁ। ତ ରନ୍ଧାଟା ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଆଜି ଭାତଟା ହେଇଗଲାନ ଆଉ ଡାଲି କରିଛେଁ। ଦେଖୁନ୍, ଭାତ, ଡାଲି ଆଉ ଛୁଆମାନଙ୍କର ବି ପସନ୍ଦ, ବଡ଼ମାନଙ୍କର ବି ପସନ୍ଦ, ଏଇଟା ଆଳୁ ଭର୍ତ୍ତା ବନେଇଥିଲି। ଏତ୍କି ହେଇଗଲେ ଆଉ ଛୁଆମାନଙ୍କୁ କିଛି ଦରକାର ନାଇଁ ପଡ଼େ। ଆଉ ମାଖନ୍ ଶାଗ ବି ଆଜି ରାନ୍ଧିଥିଲି। ଦେଖୁନ୍, ମାଖନ୍ ଶାଗ ବଢ଼ିଆ କଅଁଳିଆଟା ଆଜି ମୁଇଁ କିଣିଥିଲି। ଇହାଦେ ଏଇଟା ଜଲ୍ଦି ଖାନା ପିନା ସରେଇ ଦେଇକିରି ମୁଇଁ ଟିକେ ଯିମି, ଆପଣମାନଙ୍କୁ ଦେଖଉଛେ। ତ ଦେଖୁନ୍, ଏଇଟା ମୁଇଁ ପାର୍ଲର ଆସ୍ମି ବୋଲି ମୁଇଁ ଏଇଟା କହୁଥିଲି ଆଉ ଲଞ୍ଚ ପରେ ହିଁ ପ୍ରାୟ ଆସ୍ସି, କାହିଁକିରି ଟିକେ ଖାଲି ଥିସି ସେଇ ଟାଇମ୍ରେ ବୋଲିକିରି। ଏଇନ ଆମର୍ ଭାଉଜ ସାଙ୍ଗେ ଦେଖା ହେଇଯାଏସି ଦେଖୁନ୍।
ମୁଁ ଆଖି ଖୋଲିଥାଏ ତୋତେ ବି ତୋତେ ପାଇଥାଏ। ଜଗା, ତୋ ବିନା ଏଇ ଜୀବନଟା ମୋତେ ଅଧା କାଇଁ ଲାଗିଥାଏ। ହାତ ତୁ ବଢ଼େଇ ଦେ, ଦୁଃଖ ମୋ କୋଳେଇ ନେ, ଜାଗା ଦେ ତୋ ପାଖରେ। ଜଗାରେ, ମୋ ଜଗାରେ, ତୋ ହସ ଟିକେ ଦେଖିବାକୁ ମୋ ମନ ଝୁରେ। ଜଗାରେ, ମୋ ଜଗାରେ, ତୋ ହସ ଟିକେ ଦେଖିବାକୁ।
ବହୁତ ଆଗରୁ ଏକା ଚିହ୍ନା ପରିଚୟ ଆନ୍ ଭାଉଜ ମୋର୍ ସାଙ୍ଗେ। ତ ଜଗନ୍ନାଥ ଭଜନଟେ ଏଇଟା ଶୁଣଉଛନ୍, ବହୁତ ହି ଖୁସି ଲାଗଲା, ବହୁତ ବଢ଼ିଆ ଗାଇଲେ। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ହେଇଥିଲାନ, ହରବରରେ ଏଇଟା ଆସିକିରି ସନ୍ଧ୍ୟା ଧୂପ ଦେଲା ପରେ ରନ୍ଧାରନ୍ଧି କରି ଆସିଲି। ଟିକେ ଲେଟ୍ ହେଇଥିଲାନ। ତ ଏଇଟା ମୁଇଁ ଆଜି ସୋୟାବିନ୍ ଆଳୁ ତରକାରୀ କରୁଛେଁ। ତ ଏଇଥିଲାଗି ଟିକେ ବଟା ମସଲା ହେଲେ ଭଲ୍ ଲାଗ୍ସି, ହେଥିଲାଗି ମସଲା ମସଲି ଗ୍ରାଇଣ୍ଡ କରି ରାନ୍ଧୁଛେଁ। ଏଇଟା ବତୁରେଇ ଦେଇଛେଁ। ଦେଖୁନ୍, ଆଜି ଆଉ ଭଜା ଭୁଜି ନାଇଁ କରି ଡାଇରେକ୍ଟ ପ୍ରେସର୍ କୁକର୍ରେ ଏକା ରାନ୍ଧି ଦେଇଛେଁ। ଇଆଡ଼େ ତରକାରୀଟା ବସେଇଦେଲି ଆଉ ରୁଟି ଫେର୍ ସାଙ୍ଗେ ସାଙ୍ଗେ କରି ବସଲି, କାହିଁକିନା ଛୁଆମାନଙ୍କୁ ସମସ୍ତଙ୍କୁ ଭୋକ କରିଥିଲାନ ଆଜି ଜଲ୍ଦି, ସେଥିଲାଗି ରୁଟିଟା ବନେଇ ଯାଏସିନ ବୋଇଲି ଏଇଟା। ଫେର୍ କିଏ ରୁଟି ଖାଇମୁ, କିଏ ରୁଟି ନାଇଁ ଖାଉଁ, ଏନ୍ତା ବି ବୋଲୁଥିଲେ ମଝିରେ ମଝିରେ। ବେଲେ ଇ ତରକାରୀରେ ମୁଢ଼ି ବି ଭଲ୍ ଲାଗ୍ସି, ମୁଢ଼ି ତରକାରୀ ବି ଖାଇଲୁ ଆଉ ରୁଟି ବି ଟିକେ ରହିଗଲା, ହେଥିର୍ଲାଗି ରୁଟି ନାଇଁ ସରିଲା। ମିଶେଇ ମୁଶାକରି ଯାହାକି ଯାହା ଇଚ୍ଛା ଖାଇଦେସୁନ ଏନ୍ତା ରାତି। ତାପରେ ଏଇଟା ଦେଖୁନ୍, ମୁଇଁ ପିଆଜ ଟିକେ ବି କାଟିଲି। ରୁଟି ସାଙ୍ଗେ ପିଆଜ ଟିକେ ଭଲ୍ ପାଏସନ୍ ସମସ୍ତେ। ପିଆଜ ଟିକେ କାଟିକିରି ଆଉ ଆଚାର ଏଇଟା ମୁଁ ନିଜେ ଏଇଥର ବନେଇଥିଲି, ଲୁଣି ଆଚାର ଆମ୍ବର। ତ ଦେଖୁନ୍, ସମସ୍ତଙ୍କ ଲାଗି ଏଇଟା ବାଢ଼ି ଦଉଛେଁ। ସମସ୍ତେ ଖାନା ପିନା ଏଇଟା କଲୁ। ଆଉ ଆଜି ଭିଡ଼ିଓରେ ଏତ୍କି ଜିନିଷ ମୁଇଁ ଦେଖେଇ ପାରିଲି। ଆପଣମାନଙ୍କୁ କେନ୍ତା ଲାଗୁଛି ଆଜି ଭିଡ଼ିଓଟା, ନିଶ୍ଚୟ ଗୋଟେ କମେଣ୍ଟରେ ଜଣାବେ। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ।
ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ବି ମୋତେ କହିବେ, ମୁଇଁ ସେଇ ହିସାବରେ ଇମ୍ପ୍ରୁଭ୍ କର୍ମି। ଆଉ ଏଇଟା ତ 2-3 ଦିନ ହେଲା ମୁଁ ବହୁତ ଟାୟାର୍ଡ଼, ବହୁତ ଏକ୍ଜସନ୍ ହେଇଯାଇଛେ। ତ ଭିଡ଼ିଓଟା ମୁଇଁ ବହୁତ କଷ୍ଟରେ ବନଉଛେ। କେନ୍ଟା କିଛି ଭଲ୍ ନାଇଁ ଲାଗଲେ ଆପଣମାନଙ୍କୁ, ପ୍ଲିଜ୍ ମାଇଣ୍ଡ ନାଇଁ କରିବେ, ସମସ୍ତେ ଆପ୍ରିସିଏଟ୍ କରିବେ, ସପୋର୍ଟ କରିବେ। Thanks for watching. Jay Jagannath.